ଶ୍ରୀମନ୍ଦିର ଅଭିମୁଖେ ଅପରାଜିତା। ସାଂସଦ ଅପରାଜିତା ଷଡଙ୍ଗୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଯିବା ବାଟରେ ଚନ୍ଦନପୁର ନିକଟରେ ପୋଲିସ ଅଟକାଇଥିବା ସୂଚନା ମିଳିଛି। ଏନେଇ ନିଜେ ପୁରୀ ଏସପି ସୂଚନା ଦେଇଛନ୍ତି। ସାଂସଦ ନିଜ ସମର୍ଥକଙ୍କ ସହ ପାଦରେ ଚାଲି ଚାଲି ପୁରୀ ଅଭିମୁଖେ ଯିବା ସମୟରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରି କହିଛନ୍ତି କି, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଥିବା ବେଳେ ସରକାର କ'ଣ ପାଇଁ ଭୟ କରୁଛନ୍ତି? ଅନ୍ୟପଟେ ଅପରାଜିତାଙ୍କ ଗସ୍ତକୁ ନଜରରେ ରଖି ପୁରୀରେ 100ରୁ ଅଧିକ ପୋଲିସ ମୁତୟନ ହୋଇଛନ୍ତି। ଚନ୍ଦନପୁରଠାରୁ ସାଂସଦ ଅପରାଜିତା ନିଜ କାରରେ ପୁରୀ ଯିବା ପାଇଁ ପ୍ରଶାସନ ଅନୁମତି ଦେଇଥିବା ବେଳେ ଡାକ୍ତରଖାନା ଛକଠାରୁ ପୁନର୍ବାର ନିଜ ସମର୍ଥକମାନଙ୍କ ସହ ଶ୍ରୀମନ୍ଦିର ଅଭିମୁଖେ ପଦଯାତ୍ରାରେ ବାହାରିଛନ୍ତି ସାଂସଦ ଅପରାଜିତା। ଗଣମାଧ୍ୟମକୁ ସୂଚନା ଦେଇ ଅପରାଜିତା କହିଛନ୍ତି ଯେ, ଶ୍ରୀମନ୍ଦିର ଉପରେ ବିମାନ ଉଡ଼ାଣ ନିଷିଦ୍ଧ ଥିବାବେଳେ ମନ୍ଦିରକୁ ଲାଗି 30 ଫୁଟର ଗାତ ଖୋଳିବାକୁ କୋଉ ବୈଷୟିକ କମିଟି ଅନୁମତି ଦେଲା? ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅପରାଜିତା। ଏପରି କ'ଣ ପରିସ୍ଥିତି ଉପୁଜିଲା ଯେ ଗଜପତିଙ୍କ ସାହାରା ନେବାକୁ ସରକାର ବାଧ୍ୟ ହେଲେ? ସେ ଆହୁରି ମଧ୍ୟ କହିଛନ୍ତି ଯେ, ପୁରୀ ସାଂସଦ ଯଦି ମନ୍ଦିର ବିଷୟରେ ନ ଜାଣିବେ, ତେବେ ଜନସାଧାରଣ କିପରି ମନ୍ଦିର ବିଷୟରେ ଜାଣିବେ ବୋଲି ପ୍ରଶ୍ନ କରିଛନ୍ତି।
ପ୍ରଶାସନ ସହିତ 24 ବର୍ଷ ଜଡ଼ିତ ହୋଇକି କାମ କରିଛି, ଜାଣିଛି ପ୍ରଶାସନ କେମିତି ପରିଚାଳିତ ହୁଏ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଥିଲା, ପ୍ରଶାସନିକ ଅଧିକାରୀମାନେ ତାଙ୍କର ନିର୍ଦ୍ଦେଶ ପାଳନ କରୁଛନ୍ତି। ପ୍ରଶାସନିକ ଅଧିକାରୀମାନଙ୍କ ପ୍ରତି ଯେତେ ବି ପୁଲିସ କର୍ମୀ ଅଛନ୍ତି, ଅନ୍ୟ ଅଧିକାରୀଗଣ ଅଛନ୍ତି, ସମସ୍ତଙ୍କ ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ବହୁତ ସଂଖ୍ୟାରେ ଲୋକମାନେ ମୋ ସାଙ୍ଗରେ ଅଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତେ ଅଛନ୍ତି। ବିଜୁ ଜନତା ଦଳର ବି ଲୋକ ଅଛନ୍ତି, ନିର୍ଦଳୀୟ ବି ଅଛନ୍ତି, କଂଗ୍ରେସର ବି କେତେ ବନ୍ଧୁଗଣ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବହୁତ ଜଣ ଅଛନ୍ତି। ସମସ୍ତେ ଜଗନ୍ନାଥ ପ୍ରେମୀ। ମୁଁ ଭାବୁଛି 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଯଦି ମୁଁ କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ମୁଁ କହିବି ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀ।
ପୁରୀରୁ ଅନନ୍ତ ସିଂଙ୍କ ରିପୋର୍ଟ, ଏଏନଏସ ଓଡ଼ିଆ।